ଶ୍ରଦ୍ଧାରେ ସମସ୍ତେ କୁହନ୍ତୁ ଜୟ ଶ୍ରୀରାମ। ପ୍ରିୟ ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଆଜି ଅନ୍ତ ଘଟିଲା। ଆଜି ହେଉଛି ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଆଜି ହେଉଛି ସେହି ଜାନୁଆରୀ 22 ତାରିଖ ସୋମବାର ଦିନ। ଆଜି ଭଳି ଦିନରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି ଅଯୋଧ୍ୟାରେ। ଏହା ଆମମାନଙ୍କ ପାଇଁ ଆଉ ଏକ ଦୀପାବଳି ଉତ୍ସବ ସଦୃଶ୍ୟ, କାରଣ ଯେତେବେଳେ ପ୍ରଭୁ ଶ୍ରୀରାମ ଅଯୋଧ୍ୟାକୁ ଫେରିଥିଲେ, ତାଙ୍କ ସ୍ୱାଗତ ପାଇଁ ସମଗ୍ର ଅଯୋଧ୍ୟା ଦୀପ ଜାଳି ଦୀପାବଳି ପାଳନ କରିଥିଲେ। ତେବେ ଆମେମାନେ ଆଜି ମଧ୍ୟ ଏହି ବିଶେଷ ଦିନରେ ଦୀପାବଳି ଭଳି ପାଳନ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଗୃହରେ ଏହି ୫ଟି ଉପାୟ କରିବେ ବା ପାଳନ କରନ୍ତି, ତେବେ ଆପଣଙ୍କର ପ୍ରଭୁ ଶ୍ରୀରାମଙ୍କର ବିଶେଷ ଆପଣଙ୍କ ଉପରେ ବିଶେଷ କୃପା ପ୍ରାପ୍ତ ହେବା ସହ ଆପଣଙ୍କ ଗୃହରେ ସୁଖ ଶାନ୍ତି ବୃଦ୍ଧି ହେବ। ସେଥିପାଇଁ ଆପଣମାନେ ଆଜି ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ସ୍ନାନାଦି କାର୍ଯ୍ୟ ସାରି ଦିଅନ୍ତୁ। ତାପରେ ମା ବୃନ୍ଦାବତୀକୁ ଜଳ ଅର୍ପଣ କରି ପ୍ରଭୁ ଶ୍ରୀ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ତାପରେ ନିଜ ଗୃହର ଠାକୁର ଘରରେ ଯେଉଁ ଠାକୁର ଅଛନ୍ତି, ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ଆପଣଙ୍କ ଗୃହରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବା ମା ସୀତାଙ୍କର ମୂର୍ତ୍ତି ବା ଫଟୋ ରଖିଛନ୍ତି, ତେବେ ଚେଷ୍ଟା କରିବେ ଆଜି ପ୍ରଭୁ ରାମଚନ୍ଦ୍ର ଓ ମା ସୀତାଙ୍କୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିବା ପାଇଁ। ତାଙ୍କର ପୂଜାରେ କୌଣସି କମି ରଖନ୍ତୁ ନାହିଁ। ତାଙ୍କୁ ପ୍ରଥମେ ଗଙ୍ଗାଜଳ, ଅଗୁର, କ୍ଷୀର, ଚନ୍ଦନରେ ସ୍ନାନ କରାଇ ସଜାଇ ଦିଅନ୍ତୁ ଏବଂ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ଆପଣଙ୍କ ଗୃହରେ ଶ୍ରୀରାମଙ୍କର ଏବଂ ମାତା ସୀତାଙ୍କର କୌଣସି ମୂର୍ତ୍ତି ନାହିଁ ବା ଫଟୋ ନାହିଁ, ତେବେ ଆପଣ ଆଜି ମା ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିପାରିବେ, କାରଣ ଲକ୍ଷ୍ମୀ ନାରାୟଣ ହେଉଛନ୍ତି ରାମ ସୀତାଙ୍କର ଅନ୍ୟ ଏକ ରୂପ। ଆପଣ ଆଜି ବିଶେଷ ଭାବରେ ରାମ ସୀତାଙ୍କୁ ଏକ ନୂଆ ବସ୍ତ୍ର ଅବଶ୍ୟ ପରିଧାନ କରାନ୍ତୁ। ଆଜି ଆପଣଙ୍କର ସକ୍ଷମ ଅନୁସାରେ ନାନା ପ୍ରକାରର ପ୍ରସାଦ ମଧ୍ୟ ପ୍ରସ୍ତୁତ କରି ଭୋଗ ଲଗାଇ ପାରିବେ। ଏବଂ ଆଜି ପୂଜା କରିବା ପୂର୍ବରୁ ମୁଖ୍ୟ ଦ୍ୱାରରେ ଏକ କଳସ ସ୍ଥାପନ ନିଶ୍ଚିତ କରନ୍ତୁ। ସେହି କଳସ ଜଳରେ, ଯେଉଁ କଳସ ସ୍ଥାପନ କରିବେ, ସେହି କଳସ ବସାଇବା ଜଳରେ ଗଙ୍ଗା ଜଳ ମିଶାଇ ଏବଂ ତାପରେ ଆମ୍ବ ଡାଳ ରଖି, ଏକ ଫୁଲ ରଖି, ଗୁଆ ରଖିଦିଅନ୍ତୁ। ଆପଣଙ୍କ ମୁଖ୍ୟ ଦ୍ୱାରର ସାମ୍ନାରେ ଏକ ସ୍ୱସ୍ତିକ ଅଙ୍କନ କରନ୍ତୁ ଏବଂ ତା ଉପରେ ଅକ୍ଷତ ରଖି ସେହି କଳସକୁ ବସାନ୍ତୁ। ଏବଂ ଆପଣମାନେ ଆଜି ଆମ୍ବ ଡାଳର ତୋରଣ ଯଦି ପାରିବେ, ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ବାନ୍ଧି ପାରିବେ, କାରଣ ଆଜି ଛଡ଼ା ଆମେ ଅନ୍ୟ ଦିନରେ ବି ଏହି ତୋରଣ ବାନ୍ଧିଥାଉ। ଆଉ ଆପଣ ବି ଜାଣିଥିବେ ଏହା ଆମ ଗୃହ ପାଇଁ କେତେ ଶୁଭ ହୋଇଥାଏ। ଆମେ ପ୍ରତ୍ୟେକ ଶୁଭ ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରର ତୋରଣ ଟାଙ୍ଗିଥାଉ। ସେହିପରି ଭାବରେ ଆଜି ଯେହେତୁ ଆମମାନଙ୍କ ପାଇଁ ଏକ ଶୁଭ ସ୍ମରଣୀୟ ମାଙ୍ଗଳିକ କାର୍ଯ୍ୟ ଅଟେ, ତେଣୁ ଆଜି ଭଳି ଦିନରେ ଆପଣ ନିଶ୍ଚିତ ଗୃହକୁ ବିଶେଷ ଭାବରେ ସାଜସଜା କରନ୍ତୁ। ଆଜି ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରର ତୋରଣ ଟାଙ୍ଗିବା ଦ୍ୱାରା କୌଣସି ନକାରାତ୍ମକ ଶକ୍ତି ଗୃହ ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ତା ଛଡ଼ା ଶୁଭ ଶକ୍ତିର ସଞ୍ଚାର ମଧ୍ୟ ହେବ। ଏବଂ ଆଜି ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଯଦି ଆପଣ ଅଙ୍କନ ନ କରିପାରିବେ, ତାହେଲେ କାଗଜର ଏକ ସ୍ୱସ୍ତିକ ଚିହ୍ନ ଗୃହର ମୁଖ୍ୟ ଦ୍ୱାରରେ ଲଗାନ୍ତୁ, ନଚେତ୍ ମୁଖ୍ୟ ଦ୍ୱାରର କବାଟରେ ଲଗେଇ ଦିଅନ୍ତୁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଆଜି କାର୍ଯ୍ୟ ଅଟେ। ତେଣୁ ଆଜି ସ୍ୱାସ୍ତିକ ଅଙ୍କନ କରିବାକୁ ଜମା ବି ଆପଣମାନେ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ର ମା ସୀତାଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରିବେ, ଯେପରିକି କ୍ଷୀରି, ଖେଚୁଡ଼ି, ପିଠା, ମିଠା, ଏହିପରି ସବୁକୁ ପ୍ରସାଦ ରୂପରେ ପ୍ରଭୁଙ୍କୁ ଚଢ଼ାଇ ପାରିବେ। ଆଉ ଏହି ପ୍ରସାଦ ଲଗାଇଲା ବେଳେ ମନେକରି ତୁଳସୀ ପତ୍ର ନିଶ୍ଚୟ ପକାଇବେ, କାରଣ ପ୍ରଭୁ ରାମ ହୁଅନ୍ତୁ କି ପ୍ରଭୁ ବିଷ୍ଣୁ ନାରାୟଣ ହୁଅନ୍ତୁ, ତୁଳସୀ ପତ୍ର ବିନା ସେ କୌଣସି ନୈବେଦ୍ୟକୁ ଗ୍ରହଣ କରନ୍ତି ନାହିଁ। ତେବେ ଆପଣ ତାଙ୍କ ପ୍ରସାଦରେ ତୁଳସୀ ପତ୍ର ଅବଶ୍ୟ ପକାନ୍ତୁ।
ତେବେ ଆଜି ଯଦି ଆପଣ ପ୍ରଭୁଙ୍କ ପାଇଁ ଅଖଣ୍ଡ ଦୀପ ଲଗାଇଥାନ୍ତି, ତାହା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଆଜି ଅଖଣ୍ଡ ଦୀପକୁ ଲଗାଇବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଅଖଣ୍ଡ ଦୀପ ଲଗାଇଲେ ଶୁଭ ହୋଇଥାଏ। ଏହି ଅଖଣ୍ଡ ଦୀପ 24 ଘଣ୍ଟା ଜଳାଇବା ଉଚିତ ହୋଇଥାଏ। ତେଣୁ ଆପଣମାନେ ଯେପରି ସେହି ଦୀପଟି ନ ଲିଭିଯାଏ, ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେବେ। ଆଜି ସନ୍ଧ୍ୟା ସମୟରେ ଆପଣ ଚେଷ୍ଟା କରିବେ କି ପୁରା ଦୀପାବଳି ପରି ମନାଇବାକୁ, କାରଣ ଆଜି ଭଳି ଦିନଟି କୌଣସି ଦୀପାବଳି ଠାରୁ ବି କମ୍ ନୁହେଁ। ଆଜି ଭଳି ଦିନଟି ଆମମାନଙ୍କ ପାଇଁ ଆନନ୍ଦ ଏବଂ ଉତ୍ସବର ଦିନ, କାରଣ ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ପୁନର୍ବାର ରାମରାଜ୍ୟ ସ୍ଥାପନ ହେବାକୁ ଯାଉଛି। ଯଦି ଆପଣ ଏହିସବୁ କାର୍ଯ୍ୟ କରିବା ପାଇଁ ଅସମର୍ଥ ଅଟନ୍ତି, ତେବେ ଆଜି ୫ଟି ଦୀପ ତ ଅବଶ୍ୟ ଜାଳିପାରିବେ। ତ ଆଜି ୫ଟି ଦୀପ ମଧ୍ୟରୁ ଆପଣମାନେ ଗୋଟିଏ ଦୀପକୁ ପ୍ରଭୁ ଶ୍ରୀରାମ ଏବଂ ମା ସୀତାଙ୍କ ନାମରେ ଜାଳିନେବେ। ଆଉ ଗୋଟିଏ ଦୀପ ଆପଣମାନଙ୍କ ଠାକୁର ଘରେ ଜାଳନ୍ତୁ। ସବୁ ଦେବାଦେବୀଙ୍କ ପାଇଁ ସେହି ଦୀପଟି ଜାଳନ୍ତୁ। ଆଉ 2ଟି ଦୀପ ଆପଣଙ୍କର ମୁଖ୍ୟ ଦ୍ୱାରରେ ଅବଶ୍ୟ ଜାଳନ୍ତୁ। ଆଉ ଶେଷ ଦୀପଟି ମା ତୁଳସୀଙ୍କ ନିକଟରେ ଜାଳି ଦିଅନ୍ତୁ। ଆପଣ ଯଦି ଅଧିକ କିଛି କରିପାରିବେ ନାହିଁ, କିନ୍ତୁ ୫ଟି ଦୀପ ତ ଅବଶ୍ୟ ଜାଳି ନେବେ। ଏହି ୫ଟି ଦୀପ ତ କେଉଁଠି ଜଳାଇବେ ଜାଣିଛନ୍ତି, କିନ୍ତୁ କେଉଁ ଦୀପ ଜାଳିବେ ବୋଲି ଆପଣ ଭାବୁଛନ୍ତି? ଆପଣ ଯେକୌଣସି ଦୀପ, ଯେପରି ମାଟି ଦୀପ ହେଉ କିମ୍ବା ପିତ୍ତଳ ଦୀପ ଜାଳନ୍ତୁ, କିଛି ବି ଅସୁବିଧା ନାହିଁ। ଧ୍ୟାନ ଦେବେ କି ଦୀପଟି ପୂର୍ବମୁଖା ଏବଂ ଉତ୍ତରମୁଖା ହେଇ ଜଳିବ, କାରଣ ଦୀପ ସର୍ବଦା ପୂର୍ବ ଏବଂ ଉତ୍ତର ଦିଗକୁ ହିଁ ମୁଖ କରି ଜଳାଯାଇଥାଏ। ଆପଣମାନେ ଦୀପରେ ଶୁଦ୍ଧ ଗୁଆ ଘିଅ ଦେଲେ ଅତ୍ୟନ୍ତ ଭଲ ହୋଇଥାଏ। ଯଦି ଆପଣ ଶୁଦ୍ଧ ଘିଅ ଜଳାଇ ପାରୁନାହାନ୍ତି, ତେବେ ରାଶି ଘିଅର ବା ରାଶି ତେଲ ଦେଇ ଜାଳିପାରିବେ। ଯଦି ଆପଣଙ୍କ ସମ୍ଭବ ହୁଏ, ତେବେ ଆଜି ଆପଣଙ୍କ ଗୃହର ପାଖାପାଖି ଥିବା ରାମ ମନ୍ଦିରକୁ ଯାଇ ପ୍ରଭୁ ଶ୍ରୀରାମ ଓ ସୀତା ମାତାଙ୍କୁ ନିଶ୍ଚିତ ଦର୍ଶନ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଯାଇଥିଲେ ସେଠି ଗୋଟେ ଶୁଦ୍ଧ ଗୁଆ ଘିଅର ଦୀପ ଜଳାଇ ଆସିବେ ଏବଂ ଆପଣଙ୍କର ମନ ଭିତରର କଥା, ମନସ୍କାମନା ସବୁ କହିଦେବେ। ଦେଖିବେ, ଆପଣଙ୍କର ସମସ୍ତ ମନସ୍କାମନା ଶୀଘ୍ର ହିଁ ଆଜି ପୂର୍ଣ୍ଣ ହେଇଯିବ। ଯଦି ରାମ ମନ୍ଦିର ପାଖାପାଖି ନଥାଏ, ତେବେ କୌଣସି ଅସୁବିଧା ନାହିଁ, ଆପଣ କୌଣସି ଏକ ହନୁମାନ ମନ୍ଦିରକୁ ଯାଇ ଦର୍ଶନ କରିନେବେ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ରାମଙ୍କର ନାମ ନିଶ୍ଚୟ ଜପ କରନ୍ତୁ। ଯଦି ପାରିବେ, ରାମ ନାମ ସହିତ ରାମ ନାମ ବି ଆପଣଙ୍କ ଖାତାରେ ଲେଖିପାରିବେ। ଯେତେ ଅଧିକ ଲେଖିବେ, ତାହା ବି ଅଧିକ ଫଳ ଦେବ। ଏବଂ ଦିନସାରା ରାମ ନାମ ଜପ କରିବେ। ଯଦି ବ୍ୟସ୍ତବହୁଳ ଜୀବନରେ ଆପଣ ରାମ ନାମ ଜପି ନ ପାରୁଛନ୍ତି ଦିନସାରା, ତେବେ ସକାଳ ସମୟରେ ହେଉ କିମ୍ବା ସନ୍ଧ୍ୟା ସମୟରେ ହେଉ, ଆପଣ କିନ୍ତୁ ଅବଶ୍ୟ ଜପ କରିନିଅନ୍ତୁ। ନଚେତ୍ ଫୋନ୍ ମାଧ୍ୟମରେ ରାମ ନାମ ଭଜନ ଲଗାଇ ସମ୍ପୂର୍ଣ୍ଣ ଦିନ ଶ୍ରବଣ କରନ୍ତୁ ଏବଂ ହନୁମାନ ଚାଳିଶା ମଧ୍ୟ ପଠନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଆଜି ଯେତେ ଅଧିକ ମାତ୍ରାରେ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବେ, ଭଗବାନଙ୍କ ଠାରୁ ଆମେ ନିଜକୁ ସମର୍ପିତ କରିବା, ତେବେ ଆମ ଭିତରେ ଏକ ସକାରାତ୍ମକ ଉର୍ଜା ନିଶ୍ଚିତ ଜାଗ୍ରତ ହୋଇଯିବ। କାରଣ ଆପଣମାନେ ତ ଜାଣିଥିବେ, ଆଜି ମୋ ଯୁଗରେ ମାନବମାନଙ୍କର, ମନୁଷ୍ୟମାନଙ୍କ ମଧ୍ୟରେ ଭକ୍ତି ଭାବ ଆଉ ଜାଗ୍ରତ ହେଉନାହିଁ। ବ୍ୟସ୍ତବହୁଳ ଜୀବନରେ କେହି ବି ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ପାଇଁ ସମୟ ଦେଇପାରୁନାହାନ୍ତି। ତେଣୁ ବିନା ଭକ୍ତି ଭଗବାନଙ୍କ ନାମରେ କେହି କେବେ ତିଷ୍ଠି ପାରିନାହାନ୍ତି। ତେଣୁ ଏହିସବୁ ନ କରିବା ଦ୍ୱାରା ଆମର ପାପ ଭାର ବଢ଼ି ଯାଉଅଛି ଏବଂ ଆମର ଅକାଳ ମୃତ୍ୟୁ ମଧ୍ୟ ହେଉଛି। ତେଣୁ ଆଜି ଭଳି ଦିନକୁ ଆପଣମାନେ ଜମା ବି ହାତଛଡ଼ା କରନ୍ତୁ ନାହିଁ। ଆଜି ଯେହେତୁ ଅଯୋଧ୍ୟାରେ ପୁନର୍ବାର ରାମରାଜ୍ୟ ପ୍ରତିଷ୍ଠା ହେବାକୁ ଯାଉଛି, ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ତେଣୁ ଆମେ ଆଜିର ଦିନରେ ସମ୍ଭବତଃ ଆଜି ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି, ତାଙ୍କୁ ଭକ୍ତି ଶ୍ରଦ୍ଧା କରି ସ୍ମରଣ କରି ନିଜକୁ ଭଗବାନଙ୍କ ପାଖରେ ଲୀନ କରିଦେବା ଏବଂ ଆମର ପାପ ଭାରକୁ କମ୍ କରିବା ପାଇଁ ପ୍ରଚେଷ୍ଟା କରିବା ଏବଂ ସ୍ନେହ ଭଲ ପାଇବାର ବୃଦ୍ଧି କରିବା। ଆଜି ଯଦି ପାରିବେ, ଆପଣମାନେ ରାମାୟଣ ପାଠ କରନ୍ତୁ, କାରଣ ରାମାୟଣରୁ ମଧ୍ୟ ଅନେକ କଥା ଶିଖିବାକୁ ମିଳିଥାଏ। ତେବେ ରାମଙ୍କ ପରି ଆମେ ମଧ୍ୟ ହେଇପାରିବା। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଠାରୁ ଆମେ କିଛି ଶିଖିପାରିବା କି କିପରି ସିଏ ତାଙ୍କର ପିତାଙ୍କୁ ଭକ୍ତି କରୁଥିଲେ, ଭ୍ରାତୃ ସ୍ନେହ କରୁଥିଲେ, ପ୍ରଜାବତ୍ସଳ କିପରି ଥିଲେ, ସ୍ତ୍ରୀମାନଙ୍କୁ କିପରି ମର୍ଯ୍ୟାଦା ଦେଉଥିଲେ, ସେହି ସବୁ ଆମେ ଶିଖିପାରିବା ତାଙ୍କଠାରୁ। ଆମେ ଶିଖିବା ଯେପରିକି ସେ ପିତାଙ୍କୁ ସମ୍ମାନ ଜଣାଇ ସତ୍ୟ ନ୍ୟାୟ ପଥରେ ଚାଲି 14 ବର୍ଷ ବନବାସ ଯାଇଥିଲେ ମଧ୍ୟ ତାଙ୍କର କର୍ତ୍ତବ୍ୟରେ ସେ କେବେ ବି ଅବହେଳା କରିନଥିଲେ। ପିତାଙ୍କ କଥା ମାନି ସେ ନିଜର ମନରେ କିଛି ନ ଭାବି ବାହାରି ଯାଇଥିଲେ ବନବାସକୁ। ସେହି ସବୁ କଥା ଆମେ ରାମାୟଣରୁ ଶିକ୍ଷା ପାଇପାରିବା। ଆପଣମାନେ ତ ଜାଣିଥିବେ, ପ୍ରଭୁ ରାମଚନ୍ଦ୍ର ରାବଣକୁ ଯେତେବେଳେ ବଧ କରି ପୁନର୍ବାର ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ତାଙ୍କର ସ୍ୱାଗତ ପାଇଁ ସମଗ୍ର ଅଯୋଧ୍ୟାବାସୀ ଦୀପାବଳି ଭାବରେ ଦୀପ ଲଗାଇ ପାଳନ କରିଥିଲେ। ଦୀର୍ଘ ହଜାର ହଜାର ବର୍ଷ ପରେ ଆଜି ଆମକୁ ଏହି ସୌଭାଗ୍ୟ ମିଳିଛି। ତାହାକୁ ଆପଣମାନେ କେବେ ବି ହାତଛଡ଼ା ନକରି ଆମେମାନେ ମଧ୍ୟ ଆଜି ଭଳି ଦିନରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଦୀପାବଳି ମନାଇବା। ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଯେତେ ପାରିବା ସେତେ ଜପ କରିବା ଏବଂ ପ୍ରଭୁଙ୍କ ନାମରେ ୫ଟି ଦୀପ ଅବଶ୍ୟ ଜାଳିବା। ଆଜି କେବଳ ଅଯୋଧ୍ୟାରେ ରାମ ନାମ ହେବ ନାହିଁ, ରାମଙ୍କର ସ୍ୱାଗତ ଉତ୍ସବ ହେବ ନାହିଁ, ସାରା ଭାରତରେ ଏହାକୁ ପାଳନ କରାଯାଉଛି। ଆପଣ ମଧ୍ୟ ପାଳନ କରନ୍ତୁ। ଆଶା କରୁଛି ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବକ୍ସରେ ଭକ୍ତି ମନରେ, ଶ୍ରଦ୍ଧା ମନରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ।